ହ୍ୟାଲୋ ଫ୍ରେଣ୍ଡସ୍, ଏ ଦୁନିଆରେ ଅନେକ ଲୋକ ଅଛନ୍ତି। କିଛି ଲୋକ ବିଳାସମୟ ଜୀବନ ବିତାନ୍ତି ତ ଆଉ କିଛି ସବୁବେଳେ ଆର୍ଥିକ ସମସ୍ୟା ସମ୍ମୁଖୀନ କରିବାକୁ ପଡ଼େ। ଏହା ସବୁ ଗ୍ରହମାନଙ୍କ ଦୋଷ ପାଇଁ ହିଁ ହେଇଥାଏ। କୁଣ୍ଡଳୀରେ ସୂର୍ଯ୍ୟଙ୍କ ଦଶା ଲୋକଙ୍କ ଆର୍ଥିକ ପରିସ୍ଥିତି ବହୁତ ପ୍ରଭାବିତ କରିଥାଏ। ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଦେବ ଯଦି ଶୁଭ ସ୍ଥାନରେ ଥିବେ, ଆପଣଙ୍କ ଜୀବନ ଭଲରେ କଟିଥାଏ। କିନ୍ତୁ ଯଦି ସୂର୍ଯ୍ୟଦେବଙ୍କ ଦଶା ଭଲ ନାହିଁ, ଆପଣ ଯେତେ ଯାହା କଲେ ବି ଆପଣଙ୍କ ଭାଗ୍ୟ କୌଣସିଠାରେ ସାଥ ଦେବ ନାହିଁ। କିନ୍ତୁ ଏଥିପାଇଁ ଡରିବାର କିଛି ଆବଶ୍ୟକ ନାହିଁ। ଯେଉଁ ଲୋକଙ୍କ ସୂର୍ଯ୍ୟ ଦଶା ଖରାପ ଚାଲୁଥାଏ, ତେବେ ସୂର୍ଯ୍ୟଙ୍କ ପୂଜା ଓ ଜପ ସାହାଯ୍ୟରେ ଆପଣ ଆର୍ଥିକ ପରିସ୍ଥିତିକୁ ବଦଳାଇ ପାରିବେ। ଯଦି ଆପଣଙ୍କ ଭାଗ୍ୟରେ ସୂର୍ଯ୍ୟଙ୍କ ଦଶା ଖରାପ ଚାଲିଛି, ତେବେ ଏହି ସରଳ ଉପାୟଟି ଆଜି ହିଁ କରିନିଅନ୍ତୁ, ଆପଣଙ୍କ ଭାଗ୍ୟ ଚମକି ଉଠିବ। ସକାଳ ସମୟରେ ଆପଣଙ୍କୁ ଏକ ମନ୍ତ୍ର ଜପ କରିବାକୁ ପଡ଼ିବ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ଆର୍ଥିକ ପରିସ୍ଥିତି ଦୂର ହୋଇଯିବ, ଆପଣଙ୍କ ଘରେ ଧନର ବର୍ଷା ଆରମ୍ଭ ହୋଇଯିବ। ଯଦି ଆପଣ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ସକାଳ ସମୟରେ ସ୍ନାନ ପରେ ଯେତେବେଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ, ଏହି ଜଳରେ ଲାଲ ଗୋଲାପର ଫୁଲ, ସିନ୍ଦୁର ଏବଂ ଗୁଡ଼ ପକାନ୍ତୁ ଏବଂ ଏହାପରେ ଯେତେବେଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ, ସେହି ସମୟରେ ଏକ ଜପ ଜପନ୍ତୁ, ଓମ୍ ସୂର୍ଯ୍ୟଦେବାୟ ନମଃ, ଏବଂ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ଏହାପରେ କୌଣସି ଗାଈକୁ ରୁଟି ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଗୁଡ଼ର ଭୋଗ ଅର୍ପଣ କରନ୍ତୁ। ଏହି କାମ ଗୋଟେ ମାସ ପ୍ରତ୍ୟେକ ରବିବାର ଦିନ କରନ୍ତୁ। ଆପଣଙ୍କ ସବୁ କାମରେ ସଫଳ ମିଳିବ ଏବଂ ସୂର୍ଯ୍ୟଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ ଏବଂ ଆପଣ ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଥିବ, ଆମ ଏହି ଭିଡ଼ିଓକୁ ଲାଇକ୍ କରିବେ।